ପୁଅ ଅନନ୍ତଙ୍କ ବାହାଘରରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିବା ଏବେ ମୁକେଶଙ୍କୁ କରିଦେଇଛି ସର୍ବଶାନ୍ତ। ଚଳିତ ବର୍ଷରେ ଦେଶର ସବୁଠାରୁ ଦାମୀ ବାହାଘର କରି ଚର୍ଚ୍ଚାକୁ ଆସିଥିଲେ ମୁକେଶ। ବାହାଘର କାର୍ଡଠୁ ଆରମ୍ଭ କରି ଜିଓ ୱାର୍ଲଡ ଡେକୋରେସନ ପର୍ଯ୍ୟନ୍ତ, ଅତିଥିଙ୍କଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଦୀର୍ଘ ମାସେ ଧରି ଚାଲିଥିବା ରିଚୁଆଲ୍ସ ସବୁ କିଛି ଥିଲା A1। ଝଲସି ଯାଉଥିଲା ଲୋକଙ୍କ ଆଖି। କେବଳ ସେତିକି ନୁହଁ, ଅମ୍ବାନୀ ପରିବାରର ପୁରା ଫ୍ୟାମିଲିଙ୍କ ଡ୍ରେସଅପ୍, ସେଟଅପ୍ ସବୁକିଛି କୋଟି କୋଟି ଟଙ୍କା ଉପରେ ଥିଲା। ନେକଲେସଠୁ ଆରମ୍ଭ କରି ଶାଢ଼ୀ, ଜୋତାଠୁ ଆରମ୍ଭ କରି ହ୍ୟାଣ୍ଡବ୍ୟାଗ୍ ସବୁକିଛି ସର୍ଚ୍ଚ ଲିଷ୍ଟର ଟପ୍ ବଟମରେ ଥିଲା। କିନ୍ତୁ ଏବେ ମୁକେଶ ହୋଇଯାଇଛନ୍ତି ପୁରା ସର୍ବଶାନ୍ତ। କାରଣ ବର୍ତ୍ତମାନ ମୁକେଶ ଅମ୍ବାନୀ ଧନୀ ତାଲିକାର ତଳକୁ ଖସି ଆସିଛନ୍ତି ଆଉ ମୁକେଶଙ୍କ ଜାଗାକୁ କବ୍ଜା କରି ନେଇଛନ୍ତି ଶିଳ୍ପପତି ଗୌତମ ଆଦାନୀ। ପ୍ରକାଶ ପାଇଛି ଭାରତର 334 ବିଲିନିୟରଙ୍କ ତାଲିକା, ଯେଉଁଥିରେ ପୁଣି ଥରେ ବାଜି ମାରିଛନ୍ତି ଶିଳ୍ପପତି ଗୌତମ ଆଦାନୀ। ତାଙ୍କ ପଛକୁ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ। ଏହାର ଅର୍ଥ ହେଉଛି ଗୌତମ ଆଦାନୀ ହୁରୁନ୍ ଧନୀ ତାଲିକାରେ ଭାରତର ସବୁଠୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଏହାପରେ ମୁକେଶ ଅମ୍ବାନୀ ଏବଂ ଶିବ ନାଦର ଅଛନ୍ତି। ପ୍ରଥମ ଥର ପାଇଁ 300ରୁ ଅଧିକ ଭାରତୀୟ ବିଲିନିୟର ହୁରୁନ୍ ରିଚ୍ ତାଲିକା 2024ରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 13 ବର୍ଷ ପୂର୍ବେ ପ୍ରକାଶିତ ତାଲିକାରୁ ଏହା 6 ଗୁଣ ଅଧିକ ରହିଛି। ହୁରୁନ୍ ରିଚ୍ ତାଲିକା 2024ରେ ଏକ ବଡ଼ ଡେଇଁବା ଦେଖିବାକୁ ମିଳିଛି। ତେବେ ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ 10 ଜଣଙ୍କ ନାଁ ପ୍ରକାଶ ପାଇଥିବା ବେଳେ ଶେଷରେ ରହିଛନ୍ତି ନୀରଜ ବଜାଜ ଏବଂ ନବମ ସ୍ଥାନରେ ରହିଛନ୍ତି ଆଜିମ ପ୍ରେମଜୀ, ଯିଏ ୱିପ୍ରୋ କମ୍ପାନୀର ମାଲିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।